ଚଳିତ ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲି ଏବଂ ଓ୍ବାଇନାଡରୁ ସାଂସଦ ଭାବେ ପ୍ରାର୍ଥୀ ହୋଇଥିଲେ ଆଉ ଉଭୟ ଆସନରୁ ମଧ୍ୟ ଜିତିଛନ୍ତି। ଏବେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଆଉ ଏହାରି ଭିତରେ ରାହୁଲ ଓ୍ବାଇନାଡ ଆସନ ଛାଡ଼ି ରାୟବରେଲି ଆସନ ନିଜ ପାଖରେ ରଖିବେ ବୋଲି କୁହାଯାଉଛି। ଏ ନେଇ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। 17 ଜୁନ୍ ପୂର୍ବରୁ ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ବୈଠକରେ ରାହୁଲ କେଉଁ ଆସନରେ ରଖିବେ ଓ କେଉଁ ଆସନ ଛାଡ଼ିବେ, ତାକୁ ନେଇ ସରଗରମ ଆଲୋଚନା ହୋଇଥିଲା। କେରଳର କଂଗ୍ରେସ ସାଂସଦ କେ ସୁରେଶ କହିଥିଲେ, ରାହୁଲ ଦ୍ୱିତୀୟ ଥର ଓ୍ବାଇନାଡରୁ ବିଜୟୀ ହୋଇଛନ୍ତି। ଏଠିକାର ଲୋକେ ତାଙ୍କୁ ସେମାନଙ୍କ ପ୍ରତିନିଧି ଭାବେ ଦେଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ରାୟବରେଲି ହେଉଛି ତାଙ୍କ ପାରମ୍ପରିକ ଆସନ। 2004ରୁ ସୋନିଆ ଗାନ୍ଧୀ ଏଠାରେ ନିର୍ବାଚନ ଜିତି ଆସୁଥିଲେ। ହେଲେ ଏବେ ସେ ରାଜ୍ୟସଭାକୁ ଯାଇଥିବାରୁ ତାଙ୍କ ସ୍ଥାନରେ ରାହୁଲ ରାୟବରେଲିରୁ ନିର୍ବାଚନ ଲଢ଼ିଛନ୍ତି ଆଉ ଏହି ଗଡ଼ ନିଜ ହାତକୁ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ବିରୋଧୀ ନେତା ହେଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଇଣ୍ଡିଆର କାର୍ଯ୍ୟକାରିଣୀ ବୈଠକରେ ଏ ନେଇ ଫାଇନାଲ ହୋଇଛି। ଦଳର ସମସ୍ତ ବରିଷ୍ଠ ନେତା ଓ ନବନିର୍ବାଚିତ ସାଂସଦଙ୍କ ଉପସ୍ଥିତିରେ ରାହୁଲଙ୍କୁ ବିରୋଧୀ ଦଳର ନେତା ଭାବେ ବଛାଯାଇଛି। ହେଲେ ଏବେ କେଉଁ ଆସନ ରାହୁଲ ଛାଡ଼ିବେ ଏବଂ କେଉଁ ଆସନ ରଖିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।